ରାଜ୍ୟରେ କରୋନା ଭାଇରସକୁ ନେଇ ସରକାରଙ୍କ ତରଫରୁ ବିଭିନ୍ନ ସଚେତନ କାର୍ଯ୍ୟକ୍ରମ କରାଯାଉଥିଲା ବେଳେ କଟକ ଜିଲ୍ଲା ନରସିଂହପୁର ବ୍ଲକ ସଭାଗୃହଠାରେ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର, ବିଡିଓ ପ୍ରଶାନ୍ତ ତରାଇ, ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ଓଡ଼ିଶା ଜୀବିକା ମିଶନ କର୍ମକର୍ତ୍ତାମାନେ ଯୋଗଦାନ କରି କୋଭିଡ-19 ଉପରେ ବିଭିନ୍ନ ସଚେତନତା ବିଷୟରେ ଅତିଥିମାନଙ୍କ ସହ ଆଲୋକପାତ କରିଥିଲେ। କୋଭିଡ-19 ପାଇଁ ଓଡ଼ିଶା ଜୀବିକା ମିଶନ ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘର 36ଟି ପଞ୍ଚାୟତର ଦକ୍ଷ ଖାତାପତ୍ର ଲେଖିକାଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ 2,63,300 ଟଙ୍କା ଚେକ୍ ପ୍ରଦାନ କରିଛନ୍ତି। ଅନ୍ୟପଟେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତରେ ଆଜି ଶହ ଶହ ଦୁସ୍ଥ ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ, ସାନିଟାରୀ ସାମଗ୍ରୀ ବଣ୍ଟନ କରାଯିବାର ଦେଖିବାକୁ ମିଳିଥିଲା। ଏହି ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ଜଣାଶୁଣା ସମାଜସେବୀ ସ୍ୱର୍ଗତ ଅଶୋକ ରାଉତଙ୍କ ସ୍ମୃତିରେ ତାଙ୍କ ସାନ ଭାଇ ସୁଦୂର ରାଉରକେଲାରୁ ଥାଇ ବି ଭାଇଙ୍କ ସ୍ମୃତିକୁ ଉଜ୍ଜୀବିତ କରିବାକୁ ଗ୍ରାମର ଯୁବକମାନଙ୍କର ସହଯୋଗରେ ବିଭିନ୍ନ ପ୍ରକାର ଖାଦ୍ୟ, ସାନିଟାରୀ ସାମଗ୍ରୀ ଓ ମାସ୍କ ବରୁଣେଇ ପୀଠରେ ବଣ୍ଟନ କରାଇ ଏଥିସହିତ ସମଦୂରତା ବଜାୟ ରଖିବା, ସାବୁନରେ ହାତ ଧୋଇବା ଏବଂ ମାସ୍କ ପିନ୍ଧିବା ପାଇଁ ଉପସ୍ଥିତ ଲୋକମାନଙ୍କୁ ସଚେତନ କରାଇଥିଲେ। ନରସିଂହପୁରରୁ ଦିବ୍ୟଲୋଚନ ମହାନ୍ତିଙ୍କ ସହ ସାଲେପୁରରୁ ଅସିତ ସାମଲଙ୍କ ରିପୋର୍ଟ, କାମିୟାବ ଟିଭି।